ପୁଲୱାମା ଆକ୍ରମଣ ଘଟଣାକୁ ନେଇ ପାକିସ୍ତାନଠୁ ସର୍ବାଧିକ ଅନୁଗୃହୀତ ଦେଶ ବା ଏମ୍ଏଫ୍ଏନ୍ର ମାନ୍ୟତା ପ୍ରତ୍ୟାହାର କରିନେଇଛି ଭାରତ। ତେବେ ଏହି ଏମ୍ଏଫ୍ଏନ୍ ମାନ୍ୟତା କ'ଣ? ଏହା ପ୍ରତ୍ୟାହାର ହେବା ପରେ କି ପ୍ରଭାବ ପଡ଼ିବ ପାକିସ୍ତାନ ଉପରେ? ଆସନ୍ତୁ ନଜର ପକାଇବା।
ପୁଲୱାମା ଆଟାକ୍‌ର ପ୍ରଥମ ଜବାବ, ଏମ୍ଏଫ୍ଏନ୍ ମାନ୍ୟତା ପ୍ରତ୍ୟାହାର କଲା ଭାରତ। ଏହି ଏମ୍ଏଫ୍ଏନ୍ ମାନ୍ୟତା କ'ଣ? ପାକିସ୍ତାନ ଉପରେ ଏହାର ପଡ଼ିବ କି ପ୍ରଭାବ? ଏହା ଜାଣିବା ଆଗରୁ ଆସନ୍ତୁ ପ୍ରଥମେ ବୁଝିବା ଏମ୍ଏଫ୍ଏନ୍ ମାନ୍ୟତା କ'ଣ। ଏହି ମାନ୍ୟତା ଅନୁଯାୟୀ କୌଣସି ଦେଶ ସହ ବିଶେଷ ବାଣିଜ୍ୟିକ ସମ୍ପର୍କ ରଖାଯାଏ। ବିଶ୍ୱ ବାଣିଜ୍ୟ ସଂଗଠନ ଡବ୍ଲ୍ୟୁଟିଓ ଅନୁଯାୟୀ ବିଭିନ୍ନ ଦେଶ ପରସ୍ପରକୁ ଏହି ମାନ୍ୟତା ଦେଇଥାନ୍ତି। ଡବ୍ଲ୍ୟୁଟିଓ ଚୁକ୍ତି ଅନୁଯାୟୀ ଯଦି କୌଣସି ଦେଶ ନିଜ ବ୍ୟବସାୟ ସମ୍ପର୍କିତ ବାଧା ହଟାଇ ଦିଏ, ଯଦି ନିଜ ବଜାରକୁ ଉନ୍ମୁକ୍ତ କରେ, ତେବେ ଏହା ଅନ୍ୟ ସମସ୍ତ ଦେଶ ଲାଗି ମଧ୍ୟ ଏପରି କରିବାକୁ ପଡ଼ିବ। କୌଣସି ନିର୍ଦ୍ଦିଷ୍ଟ ଦେଶ ବ୍ୟବସାୟ ବାଣିଜ୍ୟ ଲାଗି ଅନ୍ୟ ଦେଶ ମଧ୍ୟରେ ପାତର ଅନ୍ତର କରିପାରିବ ନାହିଁ। ଏହାର ଅର୍ଥ ହେଉଛି ପାକିସ୍ତାନର ବ୍ୟବସାୟୀମାନଙ୍କୁ ସେହିସବୁ ସୁବିଧା ମିଳୁଥିଲା ଯାହା ଭାରତ ଅନ୍ୟ ଦେଶର ବ୍ୟବସାୟୀଙ୍କୁ ଦେଉଥିଲା। ଏବେ କ'ଣ ହେବ? ବାଣିଜ୍ୟିକ ସଂଗଠନ ଆସୋଚାମର କହିବା କଥା, ଏମ୍ଏଫ୍ଏନ୍ ମାନ୍ୟତା ପ୍ରତ୍ୟାହାର ହେଲେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ଉପରେ ବିଶେଷ ପ୍ରଭାବ ପଡ଼ିବନି, କାରଣ ଉଭୟ ଦେଶ ମଧ୍ୟରେ କାରବାର ଏବେ ପ୍ରାୟ ଶୂନ। ଭାରତର ମୋଟ ରପ୍ତାନିର ମାତ୍ର 0.83% ପାକିସ୍ତାନକୁ ହୋଇଥାଏ। ସେହିପରି ପାକିସ୍ତାନରୁ ଭାରତ କରୁଥିବା ଆମଦାନୀ ଆମ ଦେଶର ମୋଟ ଆମଦାନୀର ମାତ୍ର 0.13%। ଭାରତ ପାକିସ୍ତାନରୁ ପିଜୁଳି, ଆମ୍ବ, ଫେବ୍ରିକ୍ କଟନ, ପେଟ୍ରୋଲିୟମ ଗ୍ୟାସ୍, କିଛି ପେଟ୍ରୋଲିୟମ ଜାତ ଉତ୍ପାଦ, ସିମେଣ୍ଟ, ତମ୍ବା ଓ କିଛି କପଡ଼ା ଆମଦାନୀ କରିଥାଏ। ଅନ୍ୟପକ୍ଷରେ ପାକିସ୍ତାନକୁ ରପ୍ତାନୀ କରିଥାଏ ଚା, ଚିନି, କେକ୍, ପେଟ୍ରୋଲିୟମ ଇନ୍ଧନ, ତୁଳା, ଟାୟାର ଓ ରବର। ବିଶେଷଜ୍ଞଙ୍କ କହିବା କଥା, ଏମ୍ଏଫ୍ଏନ୍ ମାନ୍ୟତା ପ୍ରତ୍ୟାହାର ହେବା ପରେ ଆମ ବ୍ୟବସାୟ ବାଣିଜ୍ୟ ଉପରେ କିଛି ଖାସ୍ ପ୍ରଭାବ ପଡ଼ିବ ନାହିଁ, ବରଂ ବିଶ୍ୱର ବାଣିଜ୍ୟ ଜଗତକୁ ଏହି ସନ୍ଦେଶ ଯିବ ଯେ ପାକିସ୍ତାନ ଏକ ଭରସାଯୋଗ୍ୟ ଦେଶ ନୁହେଁ। Bureau report, News 18 Odia.